ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି National Bank for Agriculture Rural Development, ଯାହାକି ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ନ୍ୟାସନାଲ୍ ବ୍ୟାଙ୍କ ରହିଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଏଠି ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିନେବା କେତୋଟି ଭେକେନ୍ସି ରହିଛି, କିପରି ଆବେଦନ କରିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠି National Bank for Agriculture and Rural Development, ଯାହାକି fully owned by Government of India, ଯାହାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିଛି, ଗ୍ରାମାଞ୍ଚଳ ଭିତ୍ତିକ ବହୁତ ବଢ଼ିଆ ବ୍ୟାଙ୍କ। ଏଠି ବହୁତ ସାରା ପଦବୀ ଖାଲି ରହିଛି ବିଭିନ୍ନ ପୋଷ୍ଟ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ଭେକେନ୍ସି ରହିଛି, ଯେଉଁଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଅଫିସିଆଲ ସାଇଟ୍ ହେଉଛି nabard.org। 10 ମେରୁ ଷ୍ଟାର୍ଟ ହେଇକି 26 ମେ ରହିଛି ଲାଷ୍ଟ ଡେଟ୍। ଓକେ, ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଯେଉଁ ରେଜିଷ୍ଟ୍ରେସନ୍ ଅନଲାଇନ୍ ପେମେଣ୍ଟ ଫି ରହିଛି, ଯାହାକି 10/5/2019ରୁ 26/5/2019 ପର୍ଯ୍ୟନ୍ତ ରହିବ। ଆଉ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର 15 ତାରିଖ ନହେଲେ 16 ତାରିଖ, ଜୁନ୍ 15 16 ତାରିଖ ଭିତରେ ଆପଣଙ୍କର ପରୀକ୍ଷା ରହିବ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଏଠି ଦେଖନ୍ତୁ, ବହୁତ ସାରା ପଦବୀ ଆପଣଙ୍କର ଭେକେନ୍ସି ରହିଛି, ଯେଉଁଟା ଜେନେରାଲ ପାଇଁ ରହିଛି, ଏନିମାଲ ହଜବେଣ୍ଡାରୀ ପାଇଁ ରହିଛି, ଇକୋନୋମିକ୍ସ ଏଗ୍ରିକଲଚର ପାଇଁ ରହିଛି, ତାପରେ ଏନଭାରମେଣ୍ଟ ପାଇଁ ରହିଛି, ଫୁଡ୍ ପ୍ରୋସେସିଂ ପାଇଁ ରହିଛି, ଫରେଷ୍ଟ୍ରି ପାଇଁ ରହିଛି, ଫାଇନାନ୍ସ ପାଇଁ ରହିଛି, ଲ୍ୟାଣ୍ଡ ଡେଭଲପମେଣ୍ଟ ସଏଲ୍ ସାଇନ୍ସ ପାଇଁ ରହିଛି, ପ୍ଲାଣ୍ଟେସନ୍ ହର୍ଟିକଲଚର ପାଇଁ ରହିଛି। ତ ସବୁ ପୋଷ୍ଟ ପାଇଁ ଏଠି ପଦବୀ ଆପଣଙ୍କର ଖାଲି ରହିଛି। ଟୋଟାଲ 79ଟି ପଦବୀ ଆପଣଙ୍କର ଏଠି ଖାଲି ରହିଛି। ଓକେ, ତାପରେ ଦେଖନ୍ତୁ, PDF ଫାଇଲଟି ବହୁତ ଲମ୍ବା ଅଛି, ତେଣୁ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ତାପରେ ବି ଯଦି କିଛି ମୁଁ ଛାଡ଼ି ଦେଇଥାଏ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଠି ଡାଉନଲୋଡ଼ କରିକି ନିହାତି ଭାବେ ପଢ଼ି ନେବେ। ଓକେ, ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଫାଷ୍ଟ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ଯାହାକି ବ୍ୟାଚଲର, ଯାହାକି ଜେନେରାଲ ଥିଲା ଆପଣମାନଙ୍କୁ କହିଥିଲି, ସେଥିପାଇଁ bachelor degree in any subject from a recognized university। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଲେ ଚଳିବ, ଆଉ ୱିଥ୍ 50% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି SC ST ଅଛନ୍ତି, ତାହେଲେ ମିନିମମ୍ 45% ମାର୍କ ରଖିଥିଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ଅଛି ଏନିମାଲ ହଜବେଣ୍ଡାରୀ। ଆପଣମାନେ ଦେଖିପାରୁଥିବେ, ଏନିମାଲ ହଜବେଣ୍ଡାରୀ ପାଇଁ ଯେଉଁ ଅଛି, ସେଥିପାଇଁ bachelor degree in veterinary science, ତାପରେ ଏନିମାଲ ହଜବେଣ୍ଡାରୀ ବା ଡାଇରୀ ଟେକ୍ନୋଲୋଜିରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଯଦି ଆପଣମାନେ ଇକୋନୋମିକ୍ ଏଗ୍ରିକଲଚର ଇକୋ ପାଇଁ ଆବେଦନ କରୁଛନ୍ତି, ସେଥିପାଇଁ ବ୍ୟାଚଲର ଡିଗ୍ରୀ ୱିଥ୍ ଇକୋନୋମିକ୍ ଏଗ୍ରିକଲଚରରେ ଆପଣମାନେ କରିଥିବା ଦରକାର, ୱିଥ୍ 50% ମାର୍କ ରଖିଥିବା ଦରକାର। ତାପରେ ଏନଭାରମେଣ୍ଟ ପାଇଁ ଆପଣଙ୍କର ଯେଉଁ ଅଛି, ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏନଭାରମେଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ bachelor degree with environmental science ବା ଏନଭାରମେଣ୍ଟାଲ ଇଞ୍ଜିନିୟରିଂ କରିଥିବେ, ୱିଥ୍ ମିନିମମ୍ 50% ମାର୍କ ରଖିଥିବା ଦରକାର। SC ST ମାନେ 45% ମାର୍କ ରଖିଥିଲେ ଆବେଦନ କରିପାରିବେ। ତାପରେ ଫୁଡ୍ ପ୍ରୋସେସିଂ ପାଇଁ ଅଛି, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ବି ଟେକ୍ କରିଥିବେ ଫୁଡ୍ ପ୍ରୋସେସିଂରେ, ମିନିମମ୍ 50% ମାର୍କ ରଖିଥିବେ, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଫରେଷ୍ଟ୍ରି ପାଇଁ ରହିଛି, ଆପଣମାନେ ଦେଖିପାରୁଥିବେ, ଫରେଷ୍ଟ୍ରି ପାଇଁ ସେଭଳିଆ ବ୍ୟାଚଲର ଡିଗ୍ରୀ ଇନ୍ ଫରେଷ୍ଟ୍ରି କରିଥିବେ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଫାଇନାନ୍ସ ପାଇଁ ରହିଛି, BBA finance banking, BMS finance banking, 50% mark ରଖିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଏହିପରି ଭାବେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଓକେ, ତାପରେ ଲାଷ୍ଟ ଦୁଇଟା ପଦବୀ ଯେଉଁ ଥିଲା ଲ୍ୟାଣ୍ଡ ଡେଭଲପମେଣ୍ଟ ସଏଲ୍ ସାଇନ୍ସ ପାଇଁ, ସେଥିପାଇଁ bachelor degree in agriculture, agricultural soil science ଯଦି କରିଥିବେ, 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ପ୍ଲାଣ୍ଟେସନ୍ ବା ହର୍ଟିକଲଚର ପାଇଁ ଆବେଦନ କରିବା ପାଇଁ ଚାହୁଁଥିବେ, ସେଥିପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ହର୍ଟିକଲଚରରେ, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ଆହୁରି ଯେତିକି ଯାହା ବି ଅଛି। ଆପଣଙ୍କର ବୟସ ସୀମା ଏଇଠି ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କର ବୟସ ମିନିମମ୍ 21 ବର୍ଷରୁ 30 ବର୍ଷ ଭିତରେ ହେଇଥିବା ନିହାତି ଦରକାର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ସିଲେକ୍ସନ୍ ପ୍ରୋସିଜର, ଏଠି ତିନିଟା ଷ୍ଟେପ୍ରେ ଆପଣଙ୍କୁ ଥ୍ରୀ ଫେଜ୍ରେ ଏକ୍ଜାମ୍ କରାଯିବ। ତିନିଟା ଫେଜ୍ର ଫାଷ୍ଟ ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ। ତାପରେ ମେନ୍ରୁ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ କରିକି ଏଠି ଆପଣଙ୍କର ତାପରେ ସିଲେକ୍ସନ୍ ନିଆଯିବ। ଓକେ, ଏଠି ପୁରା ଡିଟେଲ୍ସ ଦେଇଦେଇଛି, କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଇଏରୁ କ୍ୱେଶ୍ଚନ୍ ଆସିବ, ତ ଆପଣମାନେ PDF download କରିକି ନିହାତି ଭାବେ ଡିଟେଲ୍ସ ଦେଖିନେବେ। ଓକେ।
ଏଠି ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ହେବ, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ତ କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ଓଡ଼ିଶା ଆସିଗଲା। ଆପଣଙ୍କୁ ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା, ଏଇ ଯେଉଁ ସିଟି ଅଛି ଓଡ଼ିଶାରେ ବଡ଼ ବଡ଼ ସିଟି, ସେଇ ସିଟି ଆପଣମାନଙ୍କରେ ଏକ୍ଜାମ୍ ହେବ। ତ କୌଣସି ପ୍ରୋବ୍ଲେମ୍ ନାହିଁ, ପୁରା ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେଖନ୍ତୁ ଏଠି ଅଛି। ଯେଉଁମାନେ ଜେନେରାଲ, OBC, ସେମାନେ 650 ଟଙ୍କା ଆପ୍ଲିକେସନ୍ ଫି ଦେବେ। ତା ସହିତ ଇଣ୍ଟିମେସନ୍ ଚାର୍ଜ 150 ଟଙ୍କା, ଟୋଟାଲ୍ 800 ଟଙ୍କାର ଚାର୍ଜେସ୍ ଲାଗିବ। ଆଉ ଯେଉଁମାନେ SC, ST, PW ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ, କିନ୍ତୁ ଇଣ୍ଟିମେସନ୍ ଚାର୍ଜ ଏଠି 150 ଟଙ୍କା ଅଛି, ଯେଉଁଟା 150 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ବହୁତ ଅଧିକା ଏଠି ଆପ୍ଲିକେସନ୍ ଚାର୍ଜେସ୍ ଅଛି। ତେଣୁ ଆପଣମାନେ ଯଦି ଆବେଦନ କରୁଛନ୍ତି, ନିହାତି ଭାବେ ସେଇ କ୍ୱାଲିଫିକେସନ୍ ଥିବ ଯଦି ଆବେଦନ କରିବେ। ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। 28,150 ଟଙ୍କାରୁ ନେଇକି 60,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ, ଗ୍ରସ୍ ପେଡ୍। ଓକେ, ତା ସହିତ ଆପଣଙ୍କୁ ଅଦର ଆଲାଉନ୍ସ ସବୁ କିଛି ଏଠି ମିଳିବ। କିପରି ଆବେଦନ କରିବେ, କ'ଣ କରିବେ, ପୁରା ଡିଟେଲ୍ସ ଏଠି ଲେଖା ହେଇଛି PDF ଫାଇଲ୍ରେ। ଆପଣମାନେ ନିହାତି ଭାବେ ଦେଖିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣମାନେ ଯାଇକି କ୍ଲିକ୍ କରିକି ଆବେଦନ କରିପାରିବେ। ଓକେ, ପୁରା ଡିଟେଲ୍ସ ଆପଣମାନେ ଏଠି ଦେଖିପାରିବେ। ରିକ୍ରୁଟମେଣ୍ଟ ଅଫ୍ the assistant ପଦବୀ ପାଇଁ ଅଛି। ଏଠି ଆପଣ ଯଦି କ୍ଲିକ୍ କରିବେ, ଏଠି ଅଫିସିଆଲ ପେଜ୍ ପଳେଇ ଆସିବ। ଏଇଠି ଅଛି ଲିଙ୍କ୍ ଫର୍, ଆପଣମାନେ ଦେଖିପାରୁଥିବେ, link for online registration, payment fee, charges। ଏଇଠି ଆପଣମାନେ କ୍ଲିକ୍ କରିକି ଆବେଦନ କରିପାରିବେ। ଯଦି ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଟା ଆପଣମାନେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ହେଉଛି, ଜାଣିପାରୁନାହାନ୍ତି, ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay.